ନବୀନ ଆଜ୍ଞା କରିଥିଲେ, ଆମେ ଚାହଁଛୁ ନୂଆ ମୁଖ୍ୟମନ୍ତ୍ରୀ ବି କରୁନ୍, ସେଟା ହଉଛେ ଆମର ଆଶ୍। ନୂଆ ସରକାର ଆସଲା ଉତରୁ ଲୋକଙ୍କର ଏନ୍ତା ପ୍ରତିକ୍ରିୟା ଦେଖବାର୍କେ ମିଲୁଛେ। ଗାଁ ଗହଲିନେ ରାସ୍ତାଘାଟ, ସ୍କୁଲ, କମ୍ୟୁନିଟି ଘର ବାଗିର ବହୁତଟେ କାମ ହେଇଛେ ନବୀନ ସରକାରଙ୍କର ସମିୟାନେ। ଲୁକଙ୍କୁ ଯେନ୍ ସୁବିଧା ସବୁ ମିଲିଥିଲା, ସେ ସୁବିଧା ଆଏବାର ଦିନେ ତାଙ୍କୁ କେତେ ମିଲବା, ସେ ନେଇକରି ଲୋକଙ୍କର ମନ ଭିତରେ ଇହାଦେ ପ୍ରଶ୍ନ ଉଠିଛେ। ଝାରସୁଗୁଡ଼ା ଜିଲ୍ଲାର ମାଲିମୁଣ୍ଡା ବ୍ଲକନେ ବହୁତଟେ ଲୋକ ନବୀନକୁ ଶୋର୍ କରୁଛନ୍। ଗଲା ନିର୍ବାଚନନେ ନବୀନ ପଟ୍ଟନାୟକ ହାରି ଯାଇଥିବାର ବେଲକେ କିଛି ଲୋକ ଇହାଦେ ବି ବିଶ୍ୱାସ ନାଇଁ କରବାର। ଶାସନ ଗଲା ଉତାରୁ ବି ନବୀନଙ୍କର ପ୍ରତି ଲୋକଙ୍କର ଭଲ ପାଇବାରଟା ନାଇଁ କମି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେତେବେଳେ ସେମାନେ ଯେଉଁ ଯେଉଁ ସୁବିଧା କରିଥିଲେ ସେଟା ଠିକ୍ ଥିଲା, ସେମାନେ ହାରିଗଲେ। ଏଖାନ୍ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍, ସେମାନେ ଯେନ୍ତା କରୁଥିଲେ ନବୀନ ପଟ୍ଟନାୟକ, ସେମାନେ ଇମାନେ ବି କରି କରି ଆମକେ ଦଉଁ ସେ ସୁବିଧା। ନୂଆ ମୁଖ୍ୟମନ୍ତ୍ରୀ ବି ସେ ସବୁ ନବୀନ ଆଜ୍ଞା ଯେନ୍ଟା କରୁଥିଲେ ସେଟା ନୂଆ ଯେନ୍ ଆସିଛନ୍ ଏଖେନ୍, ସେମାନେ ବି କରୁନ୍ ତାକର୍ ଭଳିଆ, ସେଟା ଆମର ଆଶା।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ଆମର ମାନଙ୍କର ଲାଗି ବହୁତ କିଛି କରିଛନ୍। ମାନେ 24 ଏତ୍କି ଯେ ଭଲ ମୁଖ୍ୟମନ୍ତ୍ରୀ ଥିଲେ ଯେ ଆମର ଭାରତ କୌଣସି ମୁଖ୍ୟମନ୍ତ୍ରୀ ହେତ୍କି ତାଙ୍କର ବାଗିର ମାନେ ହେତ୍କି ବର୍ଷ ନି କରି, ଯିଏକି ନବୀନ ପଟ୍ଟନାୟକ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ମାନେ ଛୁଆ ଜନ୍ମିବାର ତକ୍, ଲୋକ ମରବାର ତକ୍ ସେ ସବୁ ବହୁତ କିଛି କରିଛନ୍। ତାମାନେ ସବୁ କିଛି ଯୋଗାଡ଼ ପାତି ସବୁ କରିଛନ୍, ଗାଁ ରାସ୍ତାଘାଟ ସବୁ।
ନବୀନକୁ ଯେନ୍ମାନେ ଭଲ ପାଏସନ୍, ସେମାନେ ଭାବି ନାଇଁ ଥାଇ ଯେ ନବୀନ ପଟ୍ଟନାୟକ ହାରିଯିବେ ବୋଲିକରି। ନବୀନ ହାରିଛନ୍, ଯେନ୍ଟାକି ଗ୍ରହଣ କରି ନାଇଁ ପାରବାର ଲୋକ। ନବୀନ ସରକାର ଥିଲା ବେଲକେ ଯେନ୍ ସବୁ ସୁବିଧା ପାଉଥିଲେ, ଯେନ୍ ସବୁ ବିକାଶମୂଳକ କାମ ହେଇଥିଲା, ସେ ସବୁକେ ସୋର କଲା ବେଲକେ ଲୋକଙ୍କୁ ଦୁଃଖ ଲାଗୁଛେ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆମକୁ ମା ମାନଙ୍କୁ ସମସ୍ତଙ୍କୁ ସୁବିଧା କରିଦେଇଛନ୍। ପାଣି ପିଇବାର୍ ଲାଗି, ଗାଧୋଇବାର୍ ଲାଗି, ମାନେ ହେବାର୍ ଲାଗି ସୁବିଧା ସବୁ କରିଦେଇଛନ୍। ମା ମାନେ ଆମେ ଘରୁ ନାଇଁ ବାହାରୁଛୁ। ଏଖେନ୍ ନବୀନ ପଟ୍ଟନାୟକ ସୁବିଧା ହେଲେ ଘରୁ ବାହାରକୁ କରିଦେଇଛେ, ଏଇଟା ଆମେ କମେଇ ପାରିଲୁ। ନବୀନ ପଟ୍ଟନାୟକ ଯୋଜନା କରିଦେଇଥିଲେ। ପଟ୍ଟନାୟକ ଇଲେକ୍ସନ୍ ଭୋଟ ଲାଗି ହାରି ଯାଇଛନ୍, ଲେକିନ୍ ଆମେ ଭୁଲି ନି ପାରବାର୍ ତାହାକୁ।
ସରକାର ବଦଲିଲା, ନୂଆ ସରକାର ହେଇଛେ। ନୂଆ ସରକାର ବିକାଶ ଲାଗି କାଣା କରୁଛନ୍, ଲୋକଙ୍କର ସୁବିଧା ଲାଗି କାଣା କରୁଛନ୍, ତାର ଉପରେ ନଜର ରଖିଛନ୍ ସାଧାରଣ ଲୋକ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।